69ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ସ, ସଫ୍ଟବଲ୍ ଏବଂ ବେସ୍ ବଲ୍ ପ୍ରତିଯୋଗିତା 2025-26 ଉଦ୍ଘାଟିତ। ବାଲେଶ୍ୱର, ଅପରାହ୍ନ 2 ଘଟିକାରେ ବାଲେଶ୍ୱର ସ୍ଥିତ ପରମିଟ୍ ପଡ଼ିଆରେ 69ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ସ, ସଫ୍ଟବଲ୍ ଏବଂ ବେସ୍ ବଲ୍ ପ୍ରତିଯୋଗିତା 25-26ର ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାକୁ ବାଲେଶ୍ୱର ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ରାଜ୍ୟ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ ସମ୍ପର୍କରେ ଘୋଷଣା କରିଥିଲେ। ଜିଲ୍ଲା କ୍ରୀଡ଼ା ପତାକାକୁ ବରେଣ୍ୟ ସମ୍ମାନିତ ଅତିଥି ମାନ୍ୟବର ସଦର ବାଲେଶ୍ୱର ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତଙ୍କ ଦ୍ୱାରା ଉତ୍ତୋଳନ ହୋଇଥିଲା। ଆଜିର ଏହି 69ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ସ, ସଫ୍ଟବଲ୍ ଏବଂ ବେସବଲ୍ ପ୍ରତିଯୋଗିତାରେ ସମଗ୍ର ରାଜ୍ୟରୁ 30 ଗୋଟି ଜିଲ୍ଲାରୁ 1244 ଜଣ 14 ବର୍ଷରୁ କମ୍ ଏବଂ 16 ବର୍ଷରୁ କମ୍ ବର୍ଗର ବାଳକ ବାଳିକା କ୍ରୀଡ଼ା ପ୍ରତିଯୋଗିତା ପରମିଟ୍ ପଡ଼ିଆଠାରେ ସମାବେଶ ହୋଇଥିଲେ ଏବଂ ଏହି ପ୍ରତିଯୋଗିତାରେ ଉଦ୍ଯାପନୀ ଆସନ୍ତା ନଭେମ୍ବର 15 ତାରିଖରେ ହେବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ଏହି କ୍ରୀଡ଼ା ମହାକୁମ୍ଭକୁ ବରେଣ୍ୟ ସମ୍ମାନିତ ମୁଖ୍ୟ ଅତିଥି ଭାବେ ଅନ୍ୟାନ୍ୟ ବରେଣ୍ୟ ସମ୍ମାନିତ ଅତିଥିଗଣଙ୍କ ଆଗମନରେ ସମସ୍ତଙ୍କୁ ଅଭିବାଦନ ଜଣାଇ ମଞ୍ଚାସୀନ ସହ ପୁଷ୍ପଗୁଚ୍ଛ ଏବଂ ଫଳକ ପ୍ରଦାନ ପରେ ପରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପାର୍ଘ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୁଷ୍ପକ ଶୁଭାରମ୍ଭ କରାଯାଇଥିଲା। ଏଥିରେ ବରେଣ୍ୟ ତଥା ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ସଦର ବାଲେଶ୍ୱର ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତ, ସମ୍ମାନୀୟା ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରର ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପରିଡ଼ା, ପୂର୍ବତନ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟନାରାୟଣ ରାୟଗୁରୁ, ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସପନ କୁମାର ଜେନା, ଶିଶୁ ସୁରକ୍ଷା କମିଶନର ଶ୍ରୀମତୀ ସୁଜାତା ନାୟକ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ତତ୍ପରେ ବିଭିନ୍ନ ଜିଲ୍ଲାରୁ ବହନ କରିଥିବା ସମସ୍ତ ଜିଲ୍ଲାର କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ସ୍ୱାଗତ ଏବଂ ଉତ୍ସାହିତ କରିବା ସହ କ୍ରୀଡ଼ା ପ୍ରତିଯୋଗୀଗଣ ବରେଣ୍ୟ ଅତିଥିଗଣଙ୍କୁ ଅଭିବାଦନ ଜଣାଇବା ନିମନ୍ତେ ମାର୍ଚ୍ଚ ପାଷ୍ଟ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ କ୍ରୀଡ଼ାବିତ୍, ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଶ୍ରୀଯୁକ୍ତ ସିଦ୍ଧେଶ୍ୱର ଟୁଡୁ, ଶ୍ରୀଯୁକ୍ତ ଗୌରବ ହାଁସଦା ମଶାଲରେ କ୍ରୀଡ଼ା ଅଙ୍ଗନ ପରିକ୍ରମା କରିଥିଲେ। ଆଜିର ଏହି ରାଜ୍ୟ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଶ୍ରୀଯୁକ୍ତ ବସନ୍ତ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସେଣ୍ଟ ଥୋମାସ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରର ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପରିଡ଼ା ଉପସ୍ଥିତ ବରେଣ୍ୟ ଅତିଥିମାନଙ୍କ ସଂକ୍ଷିପ୍ତ ପରିଚୟ ଏବଂ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏତଦ୍ଭିନ୍ନ ଏହି କାର୍ଯ୍ୟକ୍ରମରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରର ପୂର୍ବତନ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟନାରାୟଣ ରାୟଗୁରୁ ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିବା ସହିତ ଏହି କାର୍ଯ୍ୟକ୍ରମ ବିଗତ 2022 ମସିହାରୁ ଅଦ୍ୟାବଧି ଚାଲିଆସୁଥିବା ସମ୍ପର୍କରେ ଅବଗତ କରାଇଥିଲେ। ଏଥିପାଇଁ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ବର୍ଗରେ ବିଭିନ୍ନ ବିଭାଗରେ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ା ପ୍ରତିଭାଙ୍କୁ ଉତ୍ସାହିତ କରିବା, ସମସ୍ତ ସାହାଯ୍ୟ ସହଯୋଗ ସରକାର ପ୍ରୋତ୍ସାହିତ କରିବା ପ୍ରସଙ୍ଗରେ ଅବଗତ କରିଥିଲେ। ଏହି 69ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ କରକମଳରେ ଶୁଭାରମ୍ଭ କରି ପ୍ରତିଯୋଗୀଙ୍କୁ ବିଭିନ୍ନ ଉଦାହରଣ ପ୍ରଦାନ ଉତ୍ସାହିତ କରିବା ସହିତ ପ୍ରଗାଢ଼ ଆତ୍ମବିଶ୍ୱାସ ରଖି ନିଷ୍ଠା ରହିଲେ ସଫଳତା ନିଶ୍ଚିତ ବୋଲି ପ୍ରେରଣା ଯୋଗାଇଥିଲେ ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟାନ୍ୟ ବରେଣ୍ୟ ତଥା ସମ୍ମାନିତ ଅତିଥିଗଣ ଏହି ବିଶେଷ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ ବିଦ୍ୟାଳୟ ସ୍ତରରୁ ପ୍ରତିଭାକୁ ବିକଶିତ କରାଇବା ଏବଂ ଜାତୀୟ ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ ଆଣିବା ପାଇଁ ଏକ ଅଭିନବ ପ୍ରୟାସ ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରୁଥିବା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ନାୟକ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଉଦାହରଣ ମାଧ୍ୟମରେ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଘଡ଼େଇ ସମସ୍ତଙ୍କୁ